ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମର ବିଜେଡି ସରକାର ମଦକୁ ବନ୍ଦ କରିବନି। କାଲି ନ୍ୟୁଜ୍ରେ ଦେଖାଉଥିଲା କ'ଣ, ମଦ ପିଇକି ତାଙ୍କର ଘର ଜଳେଇ ଦେଇଛି। ତ ସେହି ଘରରେ ସମସ୍ତେ ଜଳି ଯାଇଥାନ୍ତେ, କିନ୍ତୁ ସେହି ସ୍ଥାନର ଲୋକମାନେ ଆସିକି କବାଟକୁ ଖୋଲିଲେ ଓ ତାଙ୍କୁ ବଞ୍ଚେଇଲେ, ନହେଲେ ସେହି ପରିବାର ଧ୍ୱଂସ ହୋଇଯାଇଥାନ୍ତା, ସେହି ଲୋକମାନେ ମରିଯାଇଥାନ୍ତେ, କାରଣ ମଦ ପିଇଥିଲା ସେ। ଏପରି ଭାବରେ ଯଦି ଆମେ ଦେଖିବା, ତାହେଲେ ମଦ ପିଇକି ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଉଛି ଓ ଅଧିକରୁ ଅଧିକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଜୀବନ ହାନି ହେଉଛି। ସେଥିପାଇଁ ମଦ ନିହାତି ଭାବରେ ବନ୍ଦ ହେବା ଉଚିତ। କିନ୍ତୁ ଏହି ସରକାର ମଦ ମଧ୍ୟ ବନ୍ଦ କରିବ ନାହିଁ। କାହିଁକି? ମଦରେ ରାଜନୀତି ଚାଲିଅଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ, ମଦ ବିରୋଧରେ କିଛି କିଛି କୁହନ୍ତୁ ଓ ମଦ ଯେଉଁପରି ଭାବରେ ବନ୍ଦ ହେବ ସେଥିପାଇଁ ଆପଣ ପ୍ରୟାସ କରନ୍ତୁ। କାରଣ ମଦରୁ ସରକାର ଯେତେ ଟ୍ୟାକ୍ସ ପାଉଛି, ତାଠାରୁ ଡବଲ ଟ୍ରିପଲ ବହୁତ ଗୁଣାରେ ନଷ୍ଟ ହେଉଛି, ମାନବମାନଙ୍କର ଜୀବନ, ପରିବାର ନଷ୍ଟ ହେଉଛି ଓ ଧନ ହାନି ହେଉଛି। ତ ଏତିକି ମାତ୍ର ଆପଣମାନଙ୍କୁ କହିବାର ଥିଲା। ଜୟ ହିନ୍ଦ, ବନ୍ଦେ ମାତରମ୍।